ପାକିସ୍ତାନରେ ସୁଇସାଇଡ୍ ଆଟାକ୍ ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ବେଲୁଚିସ୍ତାନ ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା 24 ହୋଇଛି। ବେଲୁଚିସ୍ତାନ କ୍ୱେଟା ରେଲୱେ ଷ୍ଟେସନ ନିକଟରେ ଭୟଙ୍କର ବିସ୍ଫୋରଣ ହୋଇଛି। ସେ ବିସ୍ଫୋରଣର ଚିତ୍ର ମଧ୍ୟ ଧୀରେ ଧୀରେ ସ୍ପଷ୍ଟ ହେଉଛି। ଆଜି ସକାଳେ ପ୍ଲାଟଫର୍ମରୁ ପେଶାୱାର ଅଭିମୁଖେ ଏକ ପ୍ୟାସେଞ୍ଜର ଟ୍ରେନ୍ ଯାତ୍ରା ପାଇଁ ବାହାରୁଥିବା ବେଳେ ବିସ୍ଫୋରଣ ଘଟିଥିଲା। ଏଥିରେ 24 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 40ରୁ ଅଧିକ ଆହତ ହୋଇଛନ୍ତି। ଏହାକୁ ଆତ୍ମଘାତୀ ବା ସୁଇସାଇଡ୍ ଆଟାକ୍ ବୋଲି ପ୍ରାଥମିକ ତଦନ୍ତରୁ ସୂଚନା ମିଳିଛି। ବିସ୍ଫୋରଣରେ ପ୍ରାୟ 100 ଜଣ ଯାତ୍ରୀ ଘଟଣାସ୍ଥଳରେ ଉପସ୍ଥିତ ଥିଲେ। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ପ୍ଲାଟଫର୍ମରେ ଥିବା ବିଭିନ୍ନ ଆସବାବପତ୍ର ଏପଟେ ସେପଟେ ବିଛାଡ଼ି ହୋଇ ପଡ଼ିଥିଲା। ତେବେ ବିସ୍ଫୋରଣ କିଏ ଘଟେଇଛି ସେ ସମ୍ପର୍କରେ ମଧ୍ୟ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେଉଛି। ଯେଉଁ ସଂଗଠନ ଗୁଡ଼ିକ ସାଧାରଣତଃ ଦାବି କରିଥାନ୍ତି ଘଟେଇବା ପାଇଁ, ବେଲୁଚିସ୍ତାନ ଲିବରେସନ ଆର୍ମି ଇଏ ଏଇ ମାନେ ଏହାର ପଛରେ ଏହାର ମାଷ୍ଟର ମାଇଣ୍ଡ ହାତ ଥିବା ଆକଳନ କରାଯାଉଛି। ବେଲୁଚିସ୍ତାନ ଲିବରେସନ ଆର୍ମି ଏଇ ଘଟଣା ପାଇଁ ନିଜକୁ ଦାୟୀ କରୁଛି। ତେବେ ବିସ୍ଫୋରଣରେ କ'ଣ ବ୍ୟବହାର ହୋଇଥିଲା, କିଭଳି ଏତେ ବଡ଼ ବିସ୍ଫୋରଣ ହେଲା, ସେ ସମ୍ପର୍କରେ ତଦନ୍ତ ଜାରି ରହିଛି। ତେଣୁ ଏ ପ୍ରକାର ବିସ୍ଫୋରଣକୁ ନେଇ ବିଭିନ୍ନ ଆଲୋଚନା କରାଯାଉଛି। ତାରି ଭିତରେ ଧୀରେ ଧୀରେ କିଭଳି ବିସ୍ଫୋରଣର ଚିତ୍ର ସ୍ପଷ୍ଟ ହୋଇଛି, ଆପଣ ଦେଖନ୍ତୁ କେତେ ଭୟଙ୍କର ଏ ବିସ୍ଫୋରଣ ଘଟିଥିଲା। ଅଧିକ ଆଲୋଚନା କରିବା, ପ୍ରତିରକ୍ଷା ବିଶେଷଜ୍ଞ ପ୍ରଭାସ ମିଶ୍ର ଯୋଡ଼ି ହୋଇଛନ୍ତି ଆମ ସହିତ। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରିବା ଆଲୋଚନାକୁ। ପାକିସ୍ତାନରେ ଏ ପ୍ରକାରର ଆମେ ଦେଖୁ ବିଭିନ୍ନ ସମୟରେ ଏ ପ୍ରକାର ଅଘଟଣ ଘଟିଥାଏ, ବିସ୍ଫୋରଣର ସୂଚନା ଆସିଥାଏ। କିନ୍ତୁ ଯେଉଁଭଳି ଭାବରେ ଇଏ ବିସ୍ଫୋରଣର ମାନେ ସୂଚନା ଆସିଛି, ଯାହା କୁହାଯାଉଛି ବେଲୁଚିସ୍ତାନ ଲିବରେସନ ଆର୍ମି ଏ ପ୍ରକାରର ଘଟଣା ଘଟେଇଛି ବୋଲି ନିଜକୁ ଦାୟୀ କରୁଛି, ୟା ପଛରେ କ'ଣ କାରଣ ଥାଇପାରେ? ସାଧାରଣ ଲୋକଙ୍କୁ କାହିଁ ଟାର୍ଗେଟ କରାଯାଉଛି?
ବହୁତ ମୃଣାଳଜି, ଆପଣ ବହୁତ ବଢ଼ିଆ କ୍ୱେଶ୍ଚନ ପଚାରିଲେ, ସାଧାରଣ ଲୋକଙ୍କୁ କାହିଁକି ଟାର୍ଗେଟ କରାଯାଉଛି। ଏଥିରେ ସାଧାରଣ ଲୋକ କିଛି ମରିଛନ୍ତି, କିନ୍ତୁ ସାଧାରଣ ଲୋକଙ୍କୁ ଟାର୍ଗେଟ କରାଯାଇ ନାହିଁ।
ହୁଁ ହୁଁ
ଏଥିରେ ବର୍ତ୍ତମାନ 26 ଜଣ, ମୁଁ ଲେଟେଷ୍ଟ କହୁଛି, ଲାଷ୍ଟ ହାଫ ଆନ୍ ଆୱାରର କଥା କହୁଛି, 50 ଜଣ ଇଞ୍ଜୋର୍ଡ ହେଇଛନ୍ତି ବର୍ତ୍ତମାନ, 26 ଡେଥ୍, 26 ଡେଥ୍ ହେଇସାରିଲାଣି, 26 ଜଣ ମରିସାରିଲେଣି। It is a suicidal attack. ଜଣେ କିଛି ରିମୋଟ କଣ୍ଟ୍ରୋଲ ନୁହେଁ ବର୍ତ୍ତମାନ ସେଇଟା ତାଙ୍କର ପ୍ରେସର ସୁଇଚ୍, ହାତରେ ପ୍ରେସର ସୁଇଚ୍ ରଖିକିରି he has blasted. ଯେତେବେଳେ 100ରୁ ଉର୍ଦ୍ଧ୍ୱ ଲୋକ ଟିକେଟ କାଉଣ୍ଟରରେ ଛିଡ଼ା ହେଇଥିଲେ ଟିକେଟ କାଟିବା ପାଇଁ, ପାସେଞ୍ଜର ଟ୍ରେନ୍ ଯାଇବାର ଥିଲା ପେଶାୱାରକୁ, ସେଇ ଟାଇମରେ ସେ ନିଜକୁ ବ୍ଲାଷ୍ଟ କରିଥିଲା। ନିଜକୁ ବ୍ଲାଷ୍ଟ କରିବା ସାଙ୍ଗରେ ବହୁତ ସିଭିଲିଆନ ମଧ୍ୟ ତାଙ୍କର ବର୍ତ୍ତମାନ ନିହତ ହେଇଛନ୍ତି, ବହୁତ ଲୋକ ବର୍ତ୍ତମାନ ଆଘାତ ହେଇଛନ୍ତି। ସେଇଟା ବର୍ତ୍ତମାନ କ୍ଲିୟରଲି ଅଫିସିଆଲି ବେଲୁଚିସ୍ତାନ ଲିବରେସନ ଆର୍ମି ତାକୁ ବର୍ତ୍ତମାନ ଆକ୍ସେପ୍ଟ କରିଛି କି ଆମେ ସେଇଟାକୁ କରିଛୁ, ସେମାନେ ସେଇଟାକୁ ପ୍ଲାନିଂ କରିଛନ୍ତି। ଆପଣ ପଚାରୁଥିଲେ କାହିଁକି ହେଇଛି, ତା ଉପରେ ବହୁତ କାରଣ ଅଛି। ତାପରେ ଅଛି ଗ୍ୱାଦର ପୋର୍ଟ, ତାପରେ ଅଛି ଚାଇନା ଆଙ୍ଗେଲ, ତା ଉପରେ ଅଛି ସିପେକ୍, ତାପରେ ଅଛି ଚାଇନିଜ ଯୋଉ ପ୍ରକାର ବ୍ୟବହାର କରୁଛି, ତାପରେ ପାକିସ୍ତାନର ଆର୍ମି ଆଉ ପାକିସ୍ତାନର ପୋଲିସ ଯୋଉ ପ୍ରକାର ବ୍ୟବହାର କରୁଛନ୍ତି ବେଲୁଚିସ୍ତାନର ଲୋକମାନଙ୍କ ଉପରେ, ସେଥିରେ ସେମାନେ ସେଇ ଆନ୍ଦୋଳନ ବର୍ତ୍ତମାନ ବହୁତ ତୀବ୍ର ହେଇ ଉଠିଲାଣି। ବହୁତ ଆଗରୁ ମଧ୍ୟ ଆପଣ ଦେଖନ୍ତୁ, ଗ୍ୱାଦର ପୋର୍ଟ ଉପରେ ମଧ୍ୟ ଆଟାକ୍ ହେଇଥିଲା। ଚାଇନିଜ ମାନଙ୍କ, ଚାଇନିଜର ଶ୍ରମିକ ଯୋଉମାନେ କାମ କରୁଛନ୍ତି ତାଙ୍କ ଉପରେ ଦୁଇଟା ଆଟାକ୍ ହେଇଥିଲା। ଚାଇନାର ଯୋଉ ଆମ୍ବାସାଡର ଅଛନ୍ତି ଜିଆଙ୍ଗ, ସେ ମଧ୍ୟ କହିଥିଲେ କି ଆମେ ବର୍ତ୍ତମାନ ୟାର ସିକ୍ୟୁରିଟି ଥ୍ରେଟ୍ ପାଇଁ ଆମ ଲୋକଙ୍କର ଆମେ ବହୁତ ଚିନ୍ତିତ ଅଛୁ। ଏଇ ଟାଇପର କମ ସେ କମ ଯୋଉଟା 3000 ବିଲିୟନ ଡଲାରର ଯୋଉଟା ସିପେକର ଇନଷ୍ଟିଟ୍ୟୁସନ ସେଠି କରାହେଇଛି, ପ୍ରାୟ ଚାରିଟା ପାଞ୍ଚଟା ଚାଇନିଜର ବସ୍ତି ମଧ୍ୟ କରାହେଇଛି ଗ୍ୱାଦର ପୋର୍ଟରେ। ପାକିସ୍ତାନ ପ୍ରାକ୍ଟିକାଲି ଗ୍ୱାଦର ପୋର୍ଟକୁ ଚାଇନାକୁ ବିକ୍ରି କରିଦେଇଛି। ତେଣୁ ବର୍ତ୍ତମାନ ବେଲୁଚିସ୍ତାନର ଲୋକମାନେ ତା ଉପରେ ବହୁତ ରାଗିକିରି ଅଛନ୍ତି। ପେଶାୱାରକୁ ଟ୍ରେନ ଯାଉଥିଲା, ପେଶାୱାର ଟ୍ରେନକୁ କୋଉ ଲୋକମାନେ ଯାଉଥିଲେ ସେଇଟାକୁ ବର୍ତ୍ତମାନ ସେଇଟା ଆସିନି। କୋଉ ଲୋକମାନେ ଯାଉଥିଲେ ସେଥିରେ ଚଢିକିରି ଯିବାର ଥିଲା, ଯୋଉମାନେ ଟିକେଟ କାଉଣ୍ଟରରେ ଲାଇନ ଲଗେଇଥିଲେ, କାହିଁକି ସେଠି ବ୍ଲାଷ୍ଟ ହେଲା?
ମାନେ ଏଇଭଳି କିଛି ବ୍ୟକ୍ତି ବିଶେଷ ତାରି ଭିତରେ ନିଶ୍ଚୟ ଥିବେ ଯାହାକୁ ବେଲୁଚିସ୍ତାନ ଲିବରେସନ ଆର୍ମି ଟାର୍ଗେଟ କରୁଥିବ। ଆଉ ଯେମିତି ଆପଣ କହିଲେ ଯେ ବେଲୁଚିସ୍ତାନ ପ୍ରଦେଶକୁ ସ୍ୱତନ୍ତ୍ର କରିବା ପାଇଁ ଯେମିତି ବିଏଲ୍ଏ ଚେଷ୍ଟା କରୁଛି, ବେଲୁଚିସ୍ତାନ ଲିବରେସନ ଆର୍ମି ଲଗାତାର ଭାବରେ ପ୍ରଚେଷ୍ଟା ତାର ଜାରି ରଖିଛି ବୋଲି ଚର୍ଚ୍ଚା ହେଉଛି, ବା ଏ ପ୍ରକାର ଅଘଟଣ ମଧ୍ୟ ବିଭିନ୍ନ ସମୟରେ ସେମାନେ ଘଟାଉଛନ୍ତି। ସ୍ପଷ୍ଟ ଭାବରେ କୁହାଯାଇପାରେ ଏ ସ୍ଥାନୀୟ ଅଞ୍ଚଳରେ ଗୋଟେ ଗୃହଯୁଦ୍ଧ ଭଳି ସ୍ଥିତି ଉତ୍ପନ୍ନ କରୁଛି।
ବିଲକୁଲ, ଗୃହଯୁଦ୍ଧ ତାଙ୍କର ଆରମ୍ଭ ହେଇ ସାରିଲାଣି।
ପାକିସ୍ତାନର ଆର୍ମି ଆଉ ପାକିସ୍ତାନର ପୋଲିସ ବର୍ତ୍ତମାନ ଯୋଉଠି ବେଲୁଚିସ୍ତାନରେ ମୁତୟନ ଅଛନ୍ତି, ଚାଇନାର ପ୍ରୋଟେକ୍ସନରେ, ଚାଇନାର ୱାର ଲଜିଷ୍ଟିକ୍ସକୁ ନେଇକି, ତାଙ୍କ ପାଖରେ ଅଟୋମେଟିକ ୱେପନ୍ସ ଯାହା ବା ଅଛି ସବୁକିଛି ବର୍ତ୍ତମାନ ଚାଇନାର। ଚାଇନାର ଅସ୍ତ୍ରଶସ୍ତ୍ର ନେଇକିରି ଚାଇନାକୁ ଗ୍ୱାଦର ପୋର୍ଟକୁ ବିକ୍ରି କରିକିରି ସିପେକ୍। ଆଉ ଗୋଟିଏ କଥା, ଆନାଦର ପଏଣ୍ଟ ମୁଁ କହିବି କାହିଁକି ବ୍ଲାଷ୍ଟ ହେଲା। କ୍ୱେଟା ରେଲୱେ ଷ୍ଟେସନରେ, କ୍ୱେଟା ରେଲୱେ ଷ୍ଟେସନକୁ ସେମାନେ ଗ୍ୱାଦରକୁ କନେକ୍ଟ କରୁଛନ୍ତି। ପାକିସ୍ତାନ ଗଭର୍ଣ୍ଣମେଣ୍ଟ ଚାଇନାର ହେଲ୍ପ ନେଇକରି ରେଲୱେ ଲାଇନ କ୍ୱେଟା ରେଲୱେ ଷ୍ଟେସନରୁ ବିଛଉଛି ଗ୍ୱାଦର ପୋର୍ଟକୁ। ତାକୁ ବର୍ତ୍ତମାନ ଏଇଟା ଚାଇନାର ପ୍ରୋଜେକ୍ଟ। ତେଣୁ ଏଇଟାକୁ ବିଚଳିତ କରିବା ପାଇଁ ବେଲୁଚିସ୍ତାନ ଲିବରେସନ ଆର୍ମି ଏଇ ଟାଇପର ଇନସିଡେଣ୍ଟ କରିଛି। କିଛି ତାଙ୍କର କିଛି ଲୋକ ମରିବେ ଡେଫିନେଟଲି, କିନ୍ତୁ ସେମାନେ ସେଥିପାଇଁ ବେଶୀ ଇଏ ନୁହେଁ। ବର୍ତ୍ତମାନ ସେମାନେ ଚାହୁଁଛନ୍ତି କି ପାକିସ୍ତାନର ଲୋକ, ପେଶାୱାରର ଲୋକ ଯଦି କିଛି ଥିବେ, ଯଦି ଗ୍ୱାଦର ପୋର୍ଟରେ କାମ କରିବାର ଲୋକ କିଛି ଥିବେ, ତେବେ ସେମାନଙ୍କୁ ଡେଫିନେଟଲି ଆଟାକ୍ କରିବେ। ଡେଫିନେଟଲି ଏଇ ଯୋଉ ଲୋକମାନେ ଏଇ ଟ୍ରେନରେ ଯାଉଥିଲେ, ପେଶାୱାରକୁ ଯାଉଥିଲେ, ତା ମଧ୍ୟରେ ଏଇ ଟାଇପର ଲୋକ ବହୁତ ଥିବେ ଯୋଉମାନେ ଗ୍ୱାଦର ପୋର୍ଟରେ କାମ କରୁଛନ୍ତି ଆଉ ଯୋଉମାନେ ରେଲୱେ ସର୍ଭିସରେ କାମ କରୁଛନ୍ତି ଟ୍ରେନ ଲାଇନ ବିଛେଇବାର ଗ୍ୱାଦର ପୋର୍ଟକୁ ଆଉ କ୍ୱେଟା ରେଲୱେ ଷ୍ଟେସନରୁ। ତେଣୁ ସେମାନେ ଏଇଟାକୁ ଟାର୍ଗେଟ କରିଛନ୍ତି। ସେମାନେ ବଡ କ୍ଲିୟର, ସେମାନେ ଆକ୍ସେପ୍ଟ କରିଛନ୍ତି କି ଆମେ କରୁଛୁ।
ତାମାନେ ବର୍ତ୍ତମାନ ଏଠି ପାକିସ୍ତାନ ପୋଲିସ ହଉ ବା ପାକିସ୍ତାନୀ ସେନା ହଉ, ବର୍ତ୍ତମାନ ବିଏଲଏ, ବେଲୁଚିସ୍ତାନ ଲିବରେସନ ଆର୍ମି ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ନେଇପାରିବ ତ, ନା ପୁଣି ଚୀନ ଆଡ଼କୁ ଚାହିଁବ?
ବର୍ତ୍ତମାନ ଅଛି ଚୀନ ଆଡ଼କୁ ତାଙ୍କୁ ଚାହିଁବାକୁ ପଡ଼ିବ, କାରଣ ଗ୍ୱାଦର ପୋର୍ଟରେ ଚାଇନିଜ ଆର୍ମିକୁ ସେ ଡିପ୍ଲୟ କରିଛନ୍ତି। କାରଣ ଚାଇନାର ଯେତେଟି ଗାଁ ଅଛି, ସେମାନେ ଗ୍ୱାଦର ପୋର୍ଟରେ ଯୋଉ କାମ ଚାଲିଛି, ଚାଇନାର ଲୋକମାନେ ଯୋଉ ଶ୍ରମିକମାନେ ରହୁଛନ୍ତି, ତାଙ୍କର ତିନି ଚାରିଟା ଗାଁ ସେମାନେ କରିଛନ୍ତି। ତେଣୁ ତାର ପ୍ରୋଟେକ୍ସନ ପାଇଁ ଚାଇନିଜ ଆର୍ମି ସେଠି ଡିପ୍ଲଏଡ ଅଛି। ସିପେକ୍ ପାଇଁ ମଧ୍ୟ ଚାଇନିଜ ଆର୍ମି ପାକିସ୍ତାନ ଆର୍ମି ସାଙ୍ଗରେ ଡିପ୍ଲଏଡ ଅଛି। କିନ୍ତୁ ବର୍ତ୍ତମାନ ଚାଇନିଜ କନଭୟ ଉପରେ ଆଟାକ୍ ହେଲା ପରେ ଚାଇନା ବହୁତ ସକ୍ରିୟ ହେଇଯାଇଛି। ତେଣୁ ବର୍ତ୍ତମାନ ଏମାନେ ଚାହୁଁନାହାନ୍ତି, ବିଏଲଏ ଚାହୁଁନି କି ବର୍ତ୍ତମାନ କ୍ୱେଟାରୁ ରେଲୱେ ଲାଇନ ଗ୍ୱାଦରକୁ ହଉ, କାରଣ ଏଇଟାର ଯୋଉ ଅଛି ପାରିଶ୍ରମିକ ଯିବ ଚାଇନାକୁ। ସେମାନେ ଚାହୁଁନାହାନ୍ତି କି ଚାଇନାର ଯଶସ୍ୱୀ ରହୁ ପାକିସ୍ତାନ ଉପରେ। କିନ୍ତୁ ବାଲୁଚିସ୍ତାନର ଯେତେ ବର୍ତ୍ତମାନ ତାଙ୍କର ମ୍ୟାଙ୍ଗାନିଜ ଓର୍ ଅଛି, ଆଇରନ୍ ଓର୍ ଅଛି, ତାଙ୍କର ଯେତେ ଇକୋନୋମି ଅଛି, ସେ ଇକୋନୋମି ଟୋଟାଲି ଚାଇନା ଆଉ ପାକିସ୍ତାନ ନେଇଯାଉଛି। ଆଉ ବେଲୁଚିସ୍ତାନରେ କୌଣସି ଜିନିଷ ଖର୍ଚ୍ଚ, ତାର ଡେଭଲପମେଣ୍ଟ ସେମାନେ କରୁନାହାନ୍ତି। That is how Balochistan ଲୋକମାନେ ତାଙ୍କ ଏଗେନଷ୍ଟରେ ଯାଉଛନ୍ତି। ବେଲୁଚିସ୍ତାନର ବହୁତ ଲୋକଙ୍କୁ ପାକିସ୍ତାନ ଆର୍ମି ମାରିଦେଇଛି, ବହୁତ ଲୋକଙ୍କୁ ଆବଡକ୍ଟ କରି ନିଆଯାଇଛି। ତେଣୁ ଯିଏ ବେଲୁଚିସ୍ତାନର ଲିଡର ହଉଛନ୍ତି, ସେମାନଙ୍କୁ ଗୋଳି ମାରି ଦିଆହଉଛି। ତେଣୁ ଏକୁ ସେମାନେ ଦମନ କରିପାରିବେ ନାହିଁ। ବେଲୁଚିସ୍ତାନ ଆଜି ନା କାଲି ଡେଫିନେଟଲି ପାକିସ୍ତାନଠୁ ଅଲଗା ହେଇଯିବ। ପାକିସ୍ତାନ ଆର୍ମି ସୋଲଜର୍ସ, ପାକିସ୍ତାନର ପୋଲିସ ଏଇ ଟାଇପର ତାକୁ ସେମାନେ କେବଳ ତେହରିକେ ତାଲିବାନ ପାକିସ୍ତାନ ନୁହେଁ, ଟିଟିପି ନୁହେଁ, ଇଭେନ୍ ବିଏଲଏ ମଧ୍ୟ, ଦୁଇ ଜଣ ଯାକ ମିଶିକରି ପାକିସ୍ତାନ ଆର୍ମି, ପାକିସ୍ତାନ ପୋଲିସ ଉପରେ ଡେଫିନେଟଲି ଆଟାକ୍ କରି
ଇଏ ମନ ଭିତରେ ଯୋଉ ଅଶାନ୍ତି ରହିଥିଲା ବା ବିଦ୍ରୋହର ସ୍ୱର ରହିଥିଲା, ତାର ବିସ୍ଫୋରଣ ବୋଲି କୁହାଯିବ, ଯେଉଁଭଳି ଭାବରେ ବେଲୁଚିସ୍ତାନ ଲିବରେସନ ଆର୍ମି କ୍ଲେମ୍ କରୁଛି ଏ ପ୍ରକାରର ଯେଉଁ ସୁଇସାଇଡ୍ ଆଟାକ୍ କରାଯାଇଛି କ୍ୱେଟା ଷ୍ଟେସନର ଯେଉଁ ମାନେ ରେଲୱେ ଷ୍ଟେସନ ଉପରେ, ଯେଉଁଠି ଯାହା ଆପଣ ଆଲୋଚନା କରୁଛନ୍ତି, ଯାହା ସୂଚନା ରହିଛି, 26 ଜଣଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ମୃତ୍ୟୁ ଘଟିଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଭାସ ମିଶ୍ର, ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।